ହଳଦୀ ଚାଷ ପାଇଁ କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ହଳଦୀ ଚାଷ କରି କିପରି ପରିବାର ପ୍ରତିପୋଷଣ କରିହୁଏ, ତାହା ଦେଖାଇଛନ୍ତି କନ୍ଧମାଳ ଜିଲ୍ଲା ଚାଷୀ। ହେଲେ ଏବେ ହଳଦୀ ନୁହେଁ, ଅନ୍ୟ ଏକ ଚାଷ କରି ଜଣେ ଚାଷୀ ବହୁତ ଲାଭବାନ ହୋଇପାରିବ। ଜିଲ୍ଲାପାଳ ଭାବେ ଆଶିଷ ଈଶ୍ୱର ପାଟିଲ ଯୋଗଦେବା ପରେ କନ୍ଧମାଳ ଜିଲ୍ଲାରେ ଷ୍ଟ୍ରବେରି ଚାଷ କରିବା ପାଇଁ ମନ ବଳାଇଥିଲେ, ଆଉ ତାହା ଏବେ ସକ୍ସେସ୍ ହୋଇଛି। ଜିଲ୍ଲାରେ ଥିବା 6ଟି ବ୍ଲକରେ ଏହି ଚାଷ କରାଯାଇ ବେଶ୍ ଲାଭ କରାଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ସମଗ୍ର ଜିଲ୍ଲାରେ 20ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଚାଷ ଆରମ୍ଭ କରିଛନ୍ତି। ଫୁଲବାଣୀ ବାଲିଗୁଡ଼ାର ଚକାପଦ ବ୍ଲକରେ ଏହି ଚାଷ କରାଯାଇଛି। 2 ଏକର ଜମିରେ ଏହି ଚାଷ କରାଯାଇଥିବା ବେଳେ 20,000 ଚାରା ରୋପଣ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ 6 ଲକ୍ଷ ଟଙ୍କା ଋଣ ଆଣି ଏହି ଚାଷ କରିଥିଲେ, ଆଉ ଏବେ ଏଥିରୁ ବେଶ୍ ସେମାନେ ଲାଭବାନ ହେଉଛନ୍ତି। ଗତ ନଭେମ୍ବରରୁ ଏହି ଚାଷ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଚାଷ ଜମିରୁ ଫଳ ବାହାରିଛି। ଏହି ଚାଷ ଥରେ କଲେ 5 ବର୍ଷ ଯାଏ ଅମଳ ଦେଇଥାଏ। ଯେଉଁ ଚାରା ରୋପଣ କରାଯାଇଛି, ତାହା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ସିଧାସଳଖ ମହାରାଷ୍ଟ୍ରର ପୁନେରୁ କ୍ରୟ କରାଯାଇଛି। କନ୍ଧମାଳ ଜିଲ୍ଲାର ପାଣିପାଗ ବେଶ୍ ଭଲ ଥିବାରୁ ଏଠାରେ ଷ୍ଟ୍ରବେରି ଚାଷ ହୋଇଥିବା କୁହାଯାଇଛି। ଏହି ଚାଷ ପରେ ବଳକା ଦିନରେ ସେହି ଜମିରେ ଅନ୍ୟ ଚାଷ କରାଯାଇପାରିବ। ପ୍ରଥମ ବର୍ଷରେ ଏଥିରେ ଖର୍ଚ୍ଚ କରିବାକୁ ପଡ଼େ, ପରବର୍ତ୍ତୀ ବର୍ଷରେ ଏଥିରେ ଖର୍ଚ୍ଚ ତୁଳନାରେ ବହୁତ ଲାଭ ଆସିଥାଏ। ଏହି ଚାଷ ଦ୍ୱାରା ମହିଳାମାନେ ପନିପରିବା ଚାଷଠାରୁ ଅଧିକ ଲାଭବାନ ହୋଇଥାନ୍ତି। ଷ୍ଟ୍ରବେରି କିଲୋ ପିଛା 500 ଟଙ୍କାରେ ବିକ୍ରି ହେଉଥିବା ମହିଳାମାନେ କହିଛନ୍ତି। ତେବେ ଏହି ଚାଷ ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା କରାଗଲେ ମହିଳାମାନେ ଆହୁରି ଅଧିକ ଲାଭବାନ ହେବେ ବୋଲି କୁହାଯାଇଛି। ଯୁବପିଢ଼ି ଚାଷ ଠାରୁ ମୁହଁ ଫେରାଉଥିବା ବେଳେ ସେହି ଚାଷ କରି ମହିଳାମାନେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ତେବେ ଏହି ଚାଷକୁ ସଠିକ ଭାବେ କରିପାରିଲେ ଚାଷୀମାନେ ବେଶ୍ ଲାଭବାନ ହୋଇପାରିବେ।
ଆମର ଗତ ବର୍ଷଠୁ କଲେକ୍ଟରଙ୍କର ସହାୟତାରେ, ଚେଷ୍ଟାରେ ଷ୍ଟ୍ରବେରି ଚାଷ କରାହେଉଛି। ଚଳିତ ବର୍ଷ 23-24ରେ ଏଇ ଜିଲ୍ଲାରେ ପ୍ରାୟ 6ଟା ବ୍ଲକରେ 12ଟା ପେଜ୍ରେ ଆମର ଚାଷ କରାଯାଇଛି। 8 ହେକ୍ଟର ଖଣ୍ଡେ ଚାଷ କରାଯାଇଛି, 20 ଏକର ଖଣ୍ଡେ। ସବୁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଥ୍ରୁରେ ଏଇଟା ଚାଷ କରାଯାଉଛି। ବହୁତ ଭଲ ବି ହେଇଛି। ଆଉ ଆଶା ରଖାଯାଉଛି ପ୍ରାୟ 1.5 କୋଟି 2 କୋଟି ଟଙ୍କା ଖଣ୍ଡେ ବିକ୍ରି ହେବ। ଆଉ ସବୁ ଖର୍ଚ୍ଚ ବାର୍ଚ୍ଚ ପ୍ରାୟ ପ୍ରତି ପେଜ୍ରେ 6 ଲକ୍ଷ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏଥିରେ ମଧ୍ୟ ଆମ ଉଦ୍ୟାନ ବିଭାଗ ତରଫରୁ ଡ୍ରିପ୍ ଯେଉଁ ଦିଆହେଇଛି, ଡ୍ରିପ୍ ଇରିଗେସନ୍, ସେଥିରେ ସବସିଡ଼ିରେ ଦିଆହେଇଛି। 80% ସବସିଡ଼ିରେ ଚାଷୀମାନଙ୍କୁ ଯୋଗାଇ ଦିଆହେଇଛି। ବିକ୍ରି ବଟା ପାଇଁ ଆମର ବିଭିନ୍ନ ଜାଗାକୁ ପଠାହେଉଛି। ତା'ର ପ୍ୟାକେଟ୍ କରାହେଇଛି। ପ୍ୟାକେଟ୍ କରାହେଇକି କନ୍ଧମାଳ ଷ୍ଟ୍ରବେରୀ ବୋଲି ନାଁ ଦିଆଯାଇଛି ଏବଂ ବିଭିନ୍ନ ଜାଗାକୁ ମେଳା ଯେଉଁ ହେଉଛି ଭୁବନେଶ୍ୱରରେ, କଟକରେ, ଏଠି କୋଣାର୍କରେ ଯାତ୍ରା, କୋଣାର୍କ ଯାତ୍ରା, ବ୍ରହ୍ମପୁର, ଭୁବନେଶ୍ୱର ସବୁଆଡ଼େ ପଠା ହେଉଛି ଏବଂ ଲୋକାଲ୍ ମଧ୍ୟ ମାର୍କେଟିଂ ହେଉଛି। ଆମେ ଏଠି ଲୋକାଲ୍ ଆମେ ଷ୍ଟାଫ୍ ପଠେଇକି ପ୍ରତି ପେଜ୍ରେ ଆମେ ଗୋଟେ ଟ୍ରେନିଂ କରାଉଛୁ RTS କରିକି ବିକ୍ରି ହେବା ପାଇଁ। ଯଦି ଆମର ନ ବିକ୍ରି ହେଇପାରିଲା ପୁରାଟା, ଆମେ ପ୍ରିଜର୍ଭେସନ୍ କରିକି ବିକ୍ରି କରିବୁ। ଜଳବାୟୁ ବହୁତ ବହୁତ ସୁଇଟେବୁଲ୍ ଷ୍ଟ୍ରବେରୀ ଚାଷ ପାଇଁ, ଭଲ ବି ଚାଷ ହେଉଛି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।